ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ମିନି ବ୍ଲଗ୍ଟି ଆମ ଗାଁରୁ ଷ୍ଟାର୍ଟ ହେଉଛି, ସେଇଟା ପୁଣି ସକାଳୁ। ଦେଖନ୍ତୁ, ମୁଁ ବାରି ପିଣ୍ଡାରେ ବସିକିରି ଖରାରେ ବସିକି ଟିକେ ଚା ପିଇ ଦେଉଛି। ସେଇଟା ପୁଣି ମୋ ବୋଉ ହାତ ତିଆରି ଚା। ଚାହା ତ ମୁଁ ବହୁତ କରିକି ଖାଏ, ମୋର ଅଭ୍ୟାସ ଯେହେତୁ, କିନ୍ତୁ ଚାହାଟା ମୋ ବୋଉ ହାତ ତିଆରି ବହୁତ ସ୍ପେଶାଲ୍। ତ ଚା ଖାଇସାରିଲା ପରେ ଦେଖନ୍ତୁ, ଆଜି ସାଗରୀ ଆସିବାର ଥିଲା। ତ ମୁଁ ଆସିବା ଶୁଣିକି ସେ ବି ଆସିବ। ଯେତେବେଳେ ବି ଆମେ ସମସ୍ତେ ଆସୁ, କଥାବାର୍ତ୍ତା ହେଇକିରି ଆସୁ, ଆଉ 2-4 ଦିନ ଆମ ଗାଁରେ ରହି ପୁଣି ଯେ ଯାହା ରାସ୍ତାରେ ପଳାଉ। ତ ସାଗରୀ ଶାଶୁଘର ହେଉଛି ପାରିକୁଦରେ। ସେପଟେ ଜାଣିଥିବେ ସ୍ପେଶାଲ୍ ଚିଙ୍ଗୁଡ଼ି, କଙ୍କଡ଼ା। ଚିଲିକାରେ ଯେହେତୁ ସେମାନଙ୍କର ଘର, ତ ସେମାନଙ୍କର ସେଇଠି ସବୁ ଫେମସ୍। ସାଗରୀ ଘର ବି କଙ୍କଡ଼ା ଚାଷ ଅଛି, ସେଇଥିରୁ ସେ କଙ୍କଡ଼ା ଧରିକି ଆଣିଥିଲା। ତ ଏଇଠି ସେମାନେ ଏବେ ବିଭୁ ଚୁଲି କାଠ ଆଣିକିରି ଚୁଲି ଲଗାଉଛି। ଯେହେତୁ ଆମ ଘରେ ଆମିଷ ହୁଏନି, ଆମିଷଟା ସବୁଦିନ ବାହାରେ ହିଁ ହୁଏ। ବିଭୁ ଚୁଲି ଲଗେଇ ଦେଇଛି ଆଉ ସାଗରୀ କଙ୍କଡ଼ା ତରକାରୀ ରୋଷେଇ କରିସାରିଛି। ଆ ଭିତରେ ମୁଁ ଭିଡ଼ିଓ କରିବା ପାଇଁ ବି ଭୁଲି ଯାଇଥିଲି। ଗାଁକୁ ଗଲେ ମୋର ଭିଡ଼ିଓ କରିବାକୁ ହିଁ ବହୁତ କିଛି ମନେ ପଡ଼େନି, ଯେହେତୁ ସେଇ ଲାଇଫ୍ରେ ମୁଁ ବିଜି ରୁହେ। ତ ଚାଲନ୍ତୁ, କଙ୍କଡ଼ା ତରକାରୀ ହେଲା ପରେ ଲକି ଆଉ ତା ପାପା ବି ଆଜି ଆସିଥିଲେ। ଯେହେତୁ ଲକି ବି ଏଠି 2-3 ଦିନ ରହିବ। ଉପର ଘରେ ଖିଆ ପିଆଟା ଚାଲିଛି ଆଉ।